Hi everyone, welcome back to another vlog. ମର୍ଣ୍ଣିଂର 6ଟା ବାଜିଲାଣି ଏବେ। 6ଟାରେ ପୁରା ଆପଣମାନେ ଦେଖିପାରୁଥିବେ, ଝାଳନାଳ ହେଇକି ପୁରା ନାରଖାରା ହେଇଗଲିଣି ମୁଁ। ତ ଆଜି ବାହାରିଥିଲି ଗୋଟେ ଜାଗାକୁ ଯିବାର ଥିଲା। ଅନଫର୍ଚୁନେଟଲି ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ଟ୍ରେନ୍ ଆଉ ମିଳିଲାନି। ଚାଲି ଚାଲି ଯିବାକୁ ପଡ଼ୁଛି ଏବେ। ଦେଖାଯାଉ କାଲିକି ମିଳୁଛି ନା ନାହିଁ। ବର୍ଷା ଛାଡ଼ି ସାରିଲା ପରେ ଏ ଟାଇପ୍ର ଯେଉଁ ହ୍ୟୁମିଡ଼ିଟି ହେଉଛି ନା, ମଣିଷ ମଲା ଭଳିଆ ଲାଗୁଛି ପୁରା। ଏଇ ଯେଉଁ ରୁଟ୍ରେ ମୁଁ ଏବେ ଯାଉଥିବି, ଯଦି କେଉଁମାନେ ଜାଣିପାରୁଛନ୍ତି ତ କମେଣ୍ଟ ସେକ୍ସନରେ ବତାନ୍ତୁ କେଉଁ ରୁଟ୍ରେ ମୁଁ ଏବେ ଯାଉଛି। ତ ମୁଁ କହିଦେଉଛି ଇଜି ହେବା ଲାଗି, ଏଇଟା ହେଲା ରସୁଲଗଡ଼ ଟୁ ଟୁୱାର୍ଡ଼ସ୍ କଳ୍ପନା ରୁଟ୍। ତ ଯାଇଥିଲି ମାଷ୍ଟର କ୍ୟାଣ୍ଟିନ୍ ମର୍ଣ୍ଣିଂରେ। ଏମିତି ଗୋଟେ ଜାଗାକୁ ଯାଉଥିଲି ଯେଉଁଠିକି ମାନେ ମୋତେ ଭିଜିଟ୍ କରିବା ପାଇଁ ବହୁତ ଭଲ ଲାଗେ ସେ ଜାଗା ବାର ବାର। ଆଣ୍ଡ ହେଲା ମୋ ସୋଲୋ ଟ୍ରାଭେଲ୍, ମୁଁ ଏକୁଟିଆ ଟ୍ରାଭେଲ୍ କରିଛି। ଆଣ୍ଡ ଏକୁଟିଆ ଟ୍ରାଭେଲ୍ କରିବାର ଫାର୍ଷ୍ଟ ଦିନରୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ମୁଡ଼୍ ପୁରା ଅପସେଟ୍। ରୁମ୍କୁ ଯାଇକି ଦେଖିବା କ'ଣ କରିବି। ରାତି ସାରା ତ ଅନିଦ୍ରା ଟୋଟାଲି। ଯିବି ବୋଲି ପୁରା ପ୍ଲାନ୍ ଥିଲା, ମୁଡ଼୍ ଗୋଟା ବନିଯାଇଥିଲା ସେଇ ହିସାବରେ କି ଯିବି ସକାଳୁ ଉଠିକି। ରାତି 2ଟାରୁ ମଣିଷ ଶୋଇନି, ଉଠିକି ପ୍ୟାକ୍ କରୁଛି ଯିବ ବୋଲି ଜାଗାକୁ ଗୋଟେ। ସକାଳୁ ଉଠିଲି, ସମସ୍ତଙ୍କୁ ଉଠେଇଲି ବି, ସମସ୍ତେ ଶୋଇଥିଲେ ଲେଟ୍ରେ, ସମସ୍ତଙ୍କୁ ଉଠେଇଲି, ନିଜେ ବାହାରିଲି। ବାହାରିକି ଆସିକି ଷ୍ଟେସନରେ ପହଞ୍ଚିଲା ବେଳକୁ ଷ୍ଟେସନରେ ଆନାଉନ୍ସ ହେଉଛି କି ଟ୍ରେନ୍ କ୍ୟାନସଲ୍, ଟ୍ରେନ୍ ନାହିଁ। ସେ ଯେଉଁ ମୁଡ଼୍ଟା ଥିଲା କି ନାଇଁ ଯିବି ବୁଲିବି, ବାସ୍ ଭାଇ। ମର୍ଣ୍ଣିଂରେ ଦେଖନ୍ତୁ ସଫେଇ ଚାଲିଛି ପୁରା ଅଲ୍ ଓଭର୍ ଭୁବନେଶ୍ୱର। ମୁଁ ସେଠି ଆପଣଙ୍କୁ ଦେଖାଉଛି, ମର୍ଣ୍ଣିଂରେ ଏଇ ଟାଇପ୍ର କ୍ଲିନ୍ କରାଯାଏ। ତ ଯେଉଁମାନେ ଭାବୁଛନ୍ତି ଓଡ଼ିଶାରେ କ୍ଲିନନେସ୍ ନାହିଁ, ଓଡ଼ିଶାରେ ଲୋକମାନେ କିଛି ବି ମାନେ ଯେଉଁମାନେ ସବୁ ଭାବୁଛନ୍ତି ବାହାର ଷ୍ଟେଟ୍ରେ ରହିକି କି ଓଡ଼ିଶାରେ ସେମିତି କିଛି ଡେଭଲପମେଣ୍ଟ ନାହିଁ, ସେମିତି କିଛି ସଫାସୁତୁରା ନାହିଁ, ତ ଦେଖନ୍ତୁ ଏଇ ଟାଇପ୍ର ହିଁ ମର୍ଣ୍ଣିଂରୁ ଉଠିକି ଲୋକମାନେ କରୁଛନ୍ତି। ମର୍ଣ୍ଣିଂର ବାଜିଲାଣି 6:30। ଅଧା ଭୁବନେଶ୍ୱର ଏପର୍ଯ୍ୟନ୍ତ ଉଠିନି, କିନ୍ତୁ ଏଇ ଯେଉଁ ଭାଇ ଭଉଣୀମାନେ ସକାଳୁ ଉଠିକି ତାଙ୍କର ନିଦ ଭାଙ୍ଗିକି ଆମ ସିଟିକି ସେମାନେ କ୍ଲିନ୍ କରୁଛନ୍ତି। ଆମ ସିଟି, ଆମ କ୍ୟାପିଟାଲକୁ ସେମାନେ ଆସିକି ସଫାସୁତୁରା କରୁଛନ୍ତି କି ଲୋକଙ୍କ ଆଗରେ ଆମର ଗୋଟେ ଭଲ ଇମ୍ପ୍ରେସନ୍ ଲାଗି। ତ ୟାଠୁ ବଡ଼ କଥା ଆଉ କ'ଣ ହେବ? ଆମେ ଶୋଉଛୁ, ଆମେ ଅଳିଆ କରୁଛୁ, କିନ୍ତୁ ସେମାନେ ଆସିକି ସଫା କରୁଛନ୍ତି। ଓଭିୟସଲି ସେଇଟା ତାଙ୍କର ଜବ୍, ବଟ୍ ସିଏ ବି ମଣିଷ। ଆଣ୍ଡ ଆମେମାନେ ଅଳିଆ ଅସନା କରିବା, ସେମାନେ ସଫା କରିବେ। ସକାଳୁ ମୁଁ ଯେତେବେଳେ ଉଠିକି ଗଲି, ରୋଡ଼ ସାରା କିଏ ପଲିଥିନ୍ ଜରି, କିଏ ପରିବା ଚୋପା, କିଏ କ'ଣ ନାହିଁ କ'ଣ ସବୁ ଫୋପାଡ଼ିଛନ୍ତି। କିନ୍ତୁ ଠିକ୍ 8ଟା ବାଜିଲା ବେଳକୁ ସେ ଅଳିଆ କିଛି ନଥିବ ପାଖରେ। ତ ମାନେ ଗର୍ବ ଲାଗେ ଏମିତି ସବୁ କାମ ଦେଖିଲା ପରେ। ଆମ ଭଳିଆ ସେମାନେ ବି ମଣିଷ, ସେମାନେ ବି ଚାକିରି କରୁଛନ୍ତି, ଠିକ୍ ଅଛି, ସେମାନେ ବି ଚାକିରି କରିଛନ୍ତି, ସେମାନେ ଏ କାମ ଲାଗି ପଇସା ବି ନେଉଛନ୍ତି। ତା ବୋଲି ଆମ ଭିତରେ ସେ ମଣିଷତ୍ୱ ବି ଅଛି, ଆମ ଭିତରେ ସେ ହ୍ୟୁମାନିଟି ବି ଅଛି କି ଆମେ ଯେକୌଣସି ଗୋଟେ ଜିନିଷ ହେଲା, ଖାଇଲେ ପିଇଲେ, ତାକୁ ନେଇକି ଆରାମସେ ଆମେ ଡଷ୍ଟବିନ୍ରେ ପକାଇଦେବା। ତ ତାଙ୍କ ଲାଗି ବି ସେଇଟା ଇଜି ହେବ, ବହୁତ ଆମକୁ କିଛି ସାହାଯ୍ୟ ବି କରୁଛନ୍ତି। ଆଉ ଯଦି ଆମେ ଏମିତି ଟାଇପ୍ର ଅଳିଆ ଅସନା ପକାଇବା, ସିଏ ମାନେ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ସେକ୍ସନ୍ ଧରିକି କାମ କରୁଛନ୍ତି, ତ ସିଏ ବି ମଣିଷ, ତାକୁ ବି କିଛି ଭାବିବାକୁ ପଡ଼ିବ। ସିଏ ବି ମଣିଷ, ତାଙ୍କର ବି ହାତ ଗୋଡ଼ ଅଛି, ତାଙ୍କୁ ବି କଷ୍ଟ ହେଉଛି। ରାତି 4ଟାରୁ ଉଠି ନିଦ ଭାଙ୍ଗି ତାଙ୍କର ଡେଲି ଆସିକି ଆମ ସହରକୁ ବା ଆମ ସିଟିକି ସେମାନେ ସଫା କରୁଛନ୍ତି। ତାର ମିନ୍ସ ଏଇଆ ନୁହେଁ କି ଆମେ ତାକୁ ଆମେ ଅଳିଆ ପକାଇବା, ସେମାନେ କରିବେ। ଆମର ବି ହାତ ଅଛି, ଆମେ ଡଷ୍ଟବିନ୍ରେ ରଖିଦେବା ନା।
A few moments later.
Welcome back to another morning, another day. ତ ମର୍ଣ୍ଣିଂରେ ଆସି ପହଞ୍ଚିଯାଇଛି ଯାଜପୁର କେଉଁଝର ରୋଡ଼, ଯାଜପୁରରେ। ତ ସେଦିନ ତ ହେଇଗଲା ଟ୍ରେନ୍ ମିସ୍, ପୁଣି ଆଉ ଥରେ ଟିକେଟ୍ କାଟିଲି। ଟିକେଟ୍ କାଟିକି ଆସି ପହଞ୍ଚିଗଲି ଯାଜପୁର କେଉଁଝର ରୋଡ଼ରେ। ଏଇଟା ତ ଦେଖୁଛନ୍ତି ଯାଜପୁର କେଉଁଝର ରୋଡ଼ର ଷ୍ଟେସନ୍। ତ ଏଇଟା ସେକେଣ୍ଡ ପ୍ଲାଟଫର୍ମ ନା, 1, 2, ସେକଡ଼ ଅଛି 3, 4, 5, 6, 7, 8, ଆଠଟା ପ୍ଲାଟଫର୍ମ ଟୋଟାଲି ଅଛି।
ତ ସେଦିନ ମର୍ଣ୍ଣିଂରେ ତ ଟ୍ରେନ୍ ମିଳିଲାନି। ତ ସେଦିନ ମର୍ଣ୍ଣିଂରେ ଟ୍ରେନ୍ ହେଇଗଲା କ୍ୟାନସଲ୍। ସେ ତାପରେ ଟ୍ରେନ୍ ଟିକେଟ୍ ବି 2 ଦିନ ପାଇଁ ଆଭେଲେବୁଲ୍ ବି ହେଲାନି। ତ ଆଜି ଟିକେଟ୍ କାଟିଦେଲି ଯାଜପୁରରୁ, ଯାଜପୁର ରୋଡ଼ରୁ ଚଢ଼ିବା ଲାଗି। ତ ଯାଜପୁର ରୋଡ଼ର ଏଇଟା ଟୋଟାଲି ଓଭରଭ୍ୟୁ ହେଲା ଷ୍ଟେସନର। ରିସେଣ୍ଟଲି ଏବେ ଲାଗିଲା ବାଲେଶ୍ୱରରେ ଷ୍ଟେସନ୍। ଗରମରେ ମଣିଷର ବାଫ ବାହାରିଲାଣି ଗୋଟା ପୁଣି। ଆହୁରି 3 ଘଣ୍ଟା ହେଇଛି, ଏବେ ହେଲା 9ଟା, 4 ଘଣ୍ଟା ଆପ୍ରୋକ୍ସ ଲାଗିବ। ଦେଖାଯାଉ କେଉଁଠି କ'ଣ ପହଞ୍ଚୁଛି ଆଉ।
ହେଇଛି ଏଇ ଜାଗାରେ ହିଁ ହେଇଥିଲା ଆକ୍ସିଡେଣ୍ଟ। ଦେଖନ୍ତୁ, ଏଇ ଟର୍ଣ୍ଣିଂ ପଏଣ୍ଟରେ ହିଁ ହେଇଥିଲା ଆକ୍ସିଡେଣ୍ଟ।
ଟୁ ଖଡ଼ଗପୁର।
ଏଇଟା ହେଲା ଖଡ଼ଗପୁର ଷ୍ଟେସନ। ଏଇଟା ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଏକଡ଼େ ଯେତିକି ସବୁ ଟ୍ରେନ୍ ସବୁ ଲାଗିଛି, ତ ଏଗୁଡ଼ା ସବୁ ମେଣ୍ଟେନାନ୍ସ କାମରେ ହିଁ ୟୁଜ୍ କରାଯାଉଛି। ତ ଏମାନଙ୍କର ସବୁ ମେଣ୍ଟେନାନ୍ସ ହେଉଛି ଏବେ। ତ କେତେ ବଡ଼ ଷ୍ଟେସନ ଭାବି ପାରୁଛନ୍ତି ତ?
Welcome to Howrah. Exact 12ଟା 50ରେ ଏଠି ଆରାଇଭାଲ୍ ହେଲା ହାୱଡ଼ାରେ। ମୋର ଅବସ୍ଥା ଦେଖିପାରୁଥିବେ, 4 ଘଣ୍ଟା 5 ଘଣ୍ଟାର ଲଙ୍ଗ୍ ଜର୍ଣ୍ଣି ପରେ ଆସି ହାୱଡ଼ାରେ ପହଞ୍ଚିଲି। ଏଟା ଯେଉଁ ପ୍ଲାଟଫର୍ମ ମୁଁ ଯାଉଛି, ସେଟା ହେଲା 20 ନମ୍ବର ପ୍ଲାଟଫର୍ମ, ଏଟା ହେଲା 21 ନମ୍ବର। ମାନେ ଭାବିପାରୁଥିବେ, ଆହୁରି ବି ସେପଟ ସାଇଡ଼୍ରେ ଦେଖିପାରୁଛନ୍ତି, ସେପଟ ସାଇଡ଼୍ରେ ବି ପ୍ଲାଟଫର୍ମ ଅଛି। ମାନେ କେତେ ବଡ଼ ଷ୍ଟେସନ ଗୋଟେ। ମୋର ଏଟା ବହୁତ ଇଚ୍ଛା ଥିଲା ଏକୁଟିଆ ଆସିବି, ଏକୁଟିଆ ଟ୍ରାଭେଲ୍ କରିବି। ସୋ ଆଜି ଫାଇନାଲି ପହଞ୍ଚିଗଲି ତ ସିଟି ଅଫ୍ ଜୟ କୋଲକାତାରେ। ତ ପଛରେ ଆପଣ ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି ଜାଗା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍କୁ ମୁଁ ଟ୍ରାଭେଲ୍ କରୁଛି ଏକା ହେଲା। ଟିକେ ଟିକେ ଲିଟିଲ୍ ବିଟ୍ ଡର।
ସ୍ୱର୍ଗତ ହର ପଟ୍ଟନାୟକ ସାର୍ଙ୍କର ଗୋଟେ ଡାୟଲଗ୍ ଥିଲା, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ, ଏଟା ଠିକ୍ କଥା? ତ ଦେଖନ୍ତୁ ଗଙ୍ଗା, ତା ସହିତ ହାୱଡ଼ା ବ୍ରିଜ୍।